ତେବେ ଦେଖୁଛି କିଏ କିଏ ଅଛନ୍ତି। ଅଞ୍ଜନ ଶୈଳ ପରାୟ ଶୋଇଅଛି ଅସୁର, ରତ୍ନ ଦୀପାବଳି ଜଳଇ ପୁଣି ଚଉପାସର। କେରି କେରି ନବରତନେ ଭରା ଦୋଳଇ ଅଟେ, ପୂର୍ଣ୍ଣଚନ୍ଦ୍ରମୁଖୀ ଅବଳା ଶୋଇଛନ୍ତି ତା ପାଶେ। କାକରୁ ଖସିଛି ଚାମର, ବୀଣା ଖସିଛି ତରୁ, ନାନା ଦିବ୍ୟ ଯନ୍ତ୍ର ଖସାଇ ଶୋଇଛନ୍ତି ରମ୍ଭାରୁ। ଧନ୍ୟ ଧନ୍ୟ ଆରେ ରାବଣ, ଧନ୍ୟ ତୋହର ବୁଦ୍ଧି, ସବୁ ପଣ୍ଡ କରି ଦେଉଟି ହରି ନାମ ଯୁବତୀ। ତେବେ କଣ କରିବି? ଏ ରାବଣ ପାଖରେ, ଏଇ ସୁନ୍ଦରୀ ମାନଙ୍କ ମଧ୍ୟରେ ମାତା ଜାନକୀ ଅଛନ୍ତି ନା ନାହିଁ, ତେବେ ମୁଁ ଦେଖେ। ପାଶେ ଶୋଇ ଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁନ୍ଦର ଉପମା ଦେବାକୁ ନାହିଁ ଏ ତିନି ପୁରୀ। ଅଟଇ କି ଏହା କି ଅବା ପୁଣି ରାମ ବନିତା, ସବୁ ପରିଶ୍ରମ ମୋହର ହୋଇଗଲା କି ବୃଥା। କି କଲା କି କଲା ପାଷାଣ୍ଡୀ ରାମ ଭାବ ପାଶରି, ସାମାନ୍ୟ ରାକ୍ଷସ ପ୍ରେମରେ ପଡ଼ି ହୋଇଲା ସରି। ସୁଧା ଛାଡ଼ି ଆସି ରସିଲା ଏ ଗିରି କୁରସରେ, ଇନ୍ଦ୍ର ନୀଳମଣି ବରଜି ରସିଲା କି କାତରେ। ପାଷାଣ୍ଡ ଜନକ ନନ୍ଦିନୀ କଣ କଲା, କଣ କଲା? ସାମାନ୍ୟ ରାକ୍ଷସ ପ୍ରେମରେ ମୁଗ୍ଧ ହୋଇ ଅମୃତ ତୁଲ୍ୟ ରାମଚନ୍ଦ୍ରକୁ ଛାଡି ସାର ରାକ୍ଷସ ପ୍ରେମରେ ମୁଗ୍ଧ ହେଲା। କଣ କଲା, କଣ କଲା? ନା ନା, ମୁଁ ଭୁଲ ବୁଝିଥିବି। ରାମଚନ୍ଦ୍ର କହିବା ମୁତାବକ ତ ଆ ପାଖରେ ତିଳ ମାତ୍ର କିଛି ଦେଖାଯାଉ ନାହିଁ। ଆଚ୍ଛା, ରାକ୍ଷସମାନେ ତ ମଦ୍ୟପାନ କରନ୍ତି, ସୀତାଙ୍କର ତ ପୂର୍ବରୁ ଅଭ୍ୟାସ ନଥିବ। ଯାଉଛି, ମୁଁ ଗ୍ରହଣ କରିବି। ଯଦି ମଦ୍ୟମଦ ହୁଏ ତାହେଲେ ଜାଣିବି ଏ ରାକ୍ଷସୀ।
ଯଦି ମଦ୍ୟଗନ୍ଧ ନ ହୁଏ, ତାହେଲେ ଜାଣିବି ଏ ନିଶ୍ଚୟ ଜାନକୀ। ହଁ, ଏଇଆ ହିଁ ଠିକ ଉପାୟ। ଓହ, କଣ କଲି, କଣ କଲି, କି କଲି, କି କଲି, କା ସାଙ୍ଗେ କାକୁ କଲି ସମାନ। ବିନ ପ୍ରଭାକର କହଇ ଧିକ ମୋର ଜୀବନ। ଓହ, କଣ କଲି, କଣ କଲି, କଣ କଲି ମୁଁ? ଯଦି ଏ କଥା ରାମଚନ୍ଦ୍ର ଜାଣିବେ, ମତେ ବଡ ଅବିବେକୀ ବୋଲି କହିବେ। କଣ କଲି ମୁହିଁ? କି କଲି, କି କଲି, ଜାଣୁ ଜାଣୁ ମୁଁ ଦିଅଛି।
କି କଲି, କି କଲି, ଜାଣୁ ଜାଣୁ ମୁଁ ପାପ ଅର୍ଜିଲି ହେ ମୁଇଁ। କି କଲି, କି କଲି।
ଏଛାର ଅସୁରୀ ଦେଖି ରାମ ନାରୀ ମନେ ମନେ ବିଚାରିଲି ହେ। ଧିକ ମୋ ବୁଦ୍ଧି କି ବିଟପି ନାରୀ କି ସତୀ ସଙ୍ଗେ ସମ କଲି ହେ ମୁଇଁ। କି କଲି, କି କଲି,
ଜାଣୁ ଜାଣୁ ମୁଁ ପାପ ଅର୍ଜିଲି ହେ ମୁଇଁ। କି କଲି, କି କଲି।
ସୁରା ଭାଣ୍ଡ ଦେଖି ମୁହିଁ ଅବିବେକୀ ମନେ ମନେ ବିଚାରିଲି ହେ। ବାସନ୍ଦ ଫୁଲକୁ ମାଳତୀ ବୋଲିଣ ଭ୍ରମରେ ମୁହିଁ ଶୁଣିଲି ହେ ମୁହିଁ। କି କଲି, କି କଲି, ଜାଣୁ ଜାଣୁ ମୁଁ
ପାପ ଅର୍ଜିଲି ହେ ମୁଇଁ। କି କଲି, କି କଲି।
ଦ୍ରବ୍ୟମଣିକୁ ନ ବୁଝି ନ ଶୁଝି ଦାସ ସଙ୍ଗୀ ସଙ୍ଗ କଲି ହେ। କହେ ପ୍ରଭାକର ଧିକ ଯିବ ମୋର, କାହିଁ ମୁଁ ମରି ନ ଗଲି ହେ ମୁହିଁ।
କି କଲି, କି କଲି, ଜାଣୁ ଜାଣୁ ମୁଁ ପାପ ଅର୍ଜିଲି ହେ ମୁଇଁ। କି କଲି, କି କଲି।
ମୁଁ ଯାହା କଲି, ପ୍ରଭୁ ରାମଚନ୍ଦ୍ର ଜାଣିଲେ ମତେ ନିଶ୍ଚୟ ସେ ଅବିବେକୀ ବୋଲି କହିବେ। କଣ କରିବି? ଏ କଣ? ଏ ବାଡ଼ରେ କିଛି ଲେଖା ହୋଇଛି ଯେ, ବାଡ଼େ ଅଛି ଲେଖା ମଧୁସୂଦନ ସେ ଦାଶରଥି ନାମ ଯେହି।
ରାବଣଟା ପାଗଳ ନା କଣ? ହେଲେ ବି ସିଏ ମରିବ। ଠିକ ଅଛି, ମୁଁ ଯାଉଛି ଏବେ। ଲଙ୍କା ଦେବୀ ସୂଚନା ଦେଇଥିବା ମୁତାବକ ସୁରମ୍ୟ ଅଶୋକ ବନରେ ମାତା ସୀତା ଅଛନ୍ତି। ତେବେ ଯାଉଛି ମାତା ସୀତାଙ୍କୁ ଖୋଜେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣ ଦେଇ ମନ, ପୁଣି ଶୁଣ ଦେଇ ମନ, ରାବଣ ପଶୁବାଇ ଅଞ୍ଜନା। ମତେ ଶୁଣ ଦେଇ ମନ, ପୁଣି ଶୁଣ ଦେଇ ମନ, ରାବଣ ପାଶୁବାଇ ଅଞ୍ଜନା। କୋଟି ଖଣି ଅଶୋକ ବନରେ ପ୍ରବେଶିଲା। ବନ ଶୋଭା ଦେଖି ମନେ ମନେ ପ୍ରଶାନ୍ତିଲା। ଏ ସମୟେ ଲଙ୍କା ଦେବୀ ରାବଣ ପାଶର। ଏ ସମୟେ ଲଙ୍କା ଦେବୀ ରାବଣ ପାଶର।
ବାବା, ମଉଜ ମଜଲିସ ସରି ଆସିଲାଣି ଯେ କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ ବିଳାସିନୀ ନାରୀ ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ଅଶୋକ ବନେ ଶଶକେ ଥିବା ବନ୍ଧୁ ବନ୍ଧୁ ସନ୍ଦେଶ ଆସିକି ପହଞ୍ଚିଲା ଚଳିତା କନ୍ଦରୁ।
ଆଜି ଶୁଣି ଗଲା ତୁନି ନିଶ୍ଚିତ ଶୋଇଛୁ ରେ, ବିଳାସିନୀ ଲଙ୍କପତି ନିଶ୍ଚିତ ଶୋଇଛୁ ରେ।
କପଟ ବେଶରେ ବୁଲୁଛି ବାନର ସାଗର ଡେଇଁ ଆସିକି, ସମ୍ବାଦ ନେଇ ସେ ରଘୁନାଥ ଦେବ ଜାନକୀ ସହିତ ଭେଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ହେଲେ ସଙ୍କଟର ରକ୍ଷା ନାହିଁ ତୋର, କହୁଛି ସତ୍ୟ ଭାରତୀ। କହେ ପ୍ରଭାକର ବିଳମ୍ବ ନ କର, ଶୀଘ୍ର ଉପାୟ କରତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ରେ ରାବଣ, ନିଶ୍ଚିନ୍ତରେ ଶୋଇଛୁ କଣ? ଶୀଘ୍ର ଉଠ, ଶୀଘ୍ର ଉଠ। ତୋର ଏତେ ଦିନରେ ବାନର ରୂପେ ଆସି ବିପଦ ଦେଖାଇ ଦେଇଛି। ଶୀଘ୍ର ଉଠ, ଶୀଘ୍ର ଉଠ।
ଏ କି ଆଶ୍ଚର୍ଯ୍ୟ ସ୍ୱପ୍ନ! ସତ୍ୟ।
ଶୋଇଥିଲେ, ହଠାତ୍ ଉଠି ପଡ଼ି ଏପରି କାହିଁ ଅସ୍ଥିର ହେଇ ପଡ଼ିଲେ? କଣ ହେଲା କି?
ଏ ଛାଡ଼ ଛାଡ଼, ନିଶ୍ଚୟ ବିପଦ, ନିଶ୍ଚୟ ବିପଦ। ଏବେ ଯାଏ ଅଶୋକ ବନ ଦେଖେ।
ଶୀଘ୍ର ଆଲୋକ ଦେ, ଶୀଘ୍ର ଆଲୋକ ଦେ। ଅନ୍ଧାର ରାଜା କୁଆଡ଼େ ଗଲେ କି?
ପ୍ରତି ବୃକ୍ଷ ଲତା କୁଞ୍ଜେ ଖୋଜଇ ବନ। ଅଶୋକ ବନରେ ପଶି ବୀର ହନୁମାନ। ଖୋଜି ଖୋଜି ତାଇ ସନ୍ଧାନ ପାଇଲା। ଅଦୂରେ ସୁରମ୍ୟ ଏକ ବନରୀ ଦେଖିଲା। ଚଉପାଶେ ରଥ ଦୀପାବଳି ଜଳୁଅଛି, ତାର ତେଜ ପୁଞ୍ଜେ ଅନ୍ଧାର ଗଣ୍ଡୁଅଛି। ଦେଖି ହନୁମାନ ଗଲା ସେଇ ଦିଗେ। ଦେଖି ହନୁମାନ ଗଲା ସେଇ ଦିଗେ। ଧୀରେ ଧୀରେ
ରାମ, ସତେ ଏପରି ଦିନ ଆସିବ, ଏ ଦାସୀ ସେହି ଶ୍ରୀଚରଣ ତଳେ ବସି ସେହି ଶ୍ରୀଚନ୍ଦ୍ର ମୁଖରୁ ଅମୃତ ଜିଣା ମଧୁର ବାଣୀ ଶୁଣିବ। ଦିନ ଆସିବ, ରାମ ବିନା ଏ ସୀତାର ନିଦ୍ରା ମହାନିଦ୍ରାରେ ପରିଣତ ହେବ। ସଖୀ, ଏ କଣ? ଏ ପାପିଷ୍ଠ କାହିଁକି ଏତେ ରାତ୍ରିରେ ଆସିଛି? ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟ। ହଠାତ୍ ଆସି ପହଞ୍ଚୁଛି। ହେ ପ୍ରଭୁ ଦୟାମୟ ହରି, ହେ ପ୍ରଭୁ ସଙ୍କଟ ତାରଣ, ହେ ପ୍ରଭୁ ବିପଦର ବନ୍ଧୁ, ମତେ ଏ ପାପିଷ୍ଠ କବଳରୁ ରକ୍ଷା କରନ୍ତୁ, ଯେପରି ଏ ପାପିଷ୍ଠ ମତେ ସ୍ପର୍ଶ ନ କରିପାରୁ।
ହେ ପୂର୍ଣ୍ଣଚନ୍ଦ୍ର ସୌନ୍ଦର୍ଯ୍ୟମୁଖୀ, ହେ ମନ୍ମଥ ନଦୀ ତାରିଣୀ, କିମ୍ପା ରାମ
ଲମ୍ପଟ କପଟଚାରୀ, ତୋର ପ୍ରଣୟ ଚାଟୁ କଥାକୁ ସହସ୍ରାଧିକ। ରେ ମିଥ୍ୟାବାଦୀ, ମୋର ସ୍ୱାମୀ ଏ ସାମାନ୍ୟ ନାରୀ ବିରହରେ ସାଗରରେ ଝାସ ଦେବା ସମ୍ଭବ କି? ପାପି ଶିରୋମଣି, ଆରେ ବିଷ ପାଣି ଭାସିଏ ବଚନ, ଆରେ ଭାସିଏ ବଚନ, ପୋଡ଼ା ହୃଦୟରେ ଚୂନ କାହିଁ ପାଇଁ କରୁଛୁ ଲେପନା? ବିଶ୍ୱ ଏକ ବୀର ମୋ ସ୍ୱାମୀ ନିକର ଝାସ କି ସମ୍ଭବ, ଆରେ ଝାସ କି ସମ୍ଭବ? ଯେତେ ପ୍ରକାର ଉପାୟ ପାଞ୍ଚିଲେ ମନ କି ଟଳିବ? ବାରୁଣୀ ଦିଗରୁ ତରୁଣ ଅରୁଣ ଉଦୟ ହୋଇବ, ଆରେ ଉଦୟ ହୋଇବ। ପର୍ବତ ଶିଖରେ କମଳ ଫୁଟିବା ସମ୍ଭବ ହେବା। ଆଶା ସୂତ୍ରେ ଯେତେ ଭତ କରିବାର ବାନ୍ଧିବା ହୋଇବ, ଆରେ ବାନ୍ଧିବା ହୋଇବ। ତଥାପି କଦାପି ସୀତା ମନ ତ କାଳେ ନ ଟଳିବା। ଜାଣି ଶୁଣି କାଳ ରୂପରେ ତୁ ମତେ ବରିଣ ଆଣିଛୁ, ଆରେ ବରିଣ ଆଣିଛୁ। ବଂଶ ମରାଇଣ ଆପେ ତୁ ମରିବୁ, ଏହା ନ ଜାଣୁଛୁ। ଜାଣିଛୁ କି ତୁ ହିଁ ତୋ ପାଶେ ବାନ୍ଧିନି, ଡରି ମୁଁ ରହିବି, ଆରେ ଡରି ମୁଁ ରହିବି। ଜାଣିଥାଅ ତନୁ ଛୁଇଁଲେ ମୋହର ତ୍ରିପୁରା ଦହିବି। ତୋ ଶବ ଉପରେ ବସିଥିବ ବୃଦ୍ଧ ତମସ ଶୃଗାଳେ, ଆରେ ତମସ ଶୃଗାଳେ। ଶ୍ୱାନ ଖାଉଥିବ, କାନ୍ଦୁଥିବ ମନ ଡରି ଯେ ବିକଳେ।
ଅଭିଶାପ ଦେଇଥିଲା, ଯେଉଁଦିନ କୌଣସି ସତୀ ରମଣୀର ସହିତ ବଳାତ୍କାର ଅପହରଣ କରିବୁ, ସେଦିନ ଧ୍ୱଂସ ହୋଇଯିବୁ। ତାର ବାକ୍ୟ ସଫଳ ହେଲା କି? ନା ନା, ଏଠାରୁ ବାହାରି ଯିବା ଉଚିତ। ଏ କଣ, ଏ କଣ, ମୁଁ କଣ ପାଗଳ? ଏ ସୁନ୍ଦରୀ, ତୁ ଏଡ଼େ ସୁନ୍ଦରୀ ହେଲେ କଣ ହେବ? ତୁ ଜଘନ୍ୟ ଘୁଷୁରୀ ସଦୃଶ, ତତେ ସର୍ବାଧିକାର ଯୋଗ କାଉଁ ରୁଚିବ? ବନେ ଫଳ ମୂଳ ବାସି ମାଂସ ରାନ୍ଧି ଧାରି ସଙ୍ଗେ କାଳ କାଟୁଥିଲୁ ଦୁଃଖେ, ଆଣିଲି ମୁଁ ତୋତେ ସହି ନ ପାରିବି କଳ। ଏହି ରାଜଶ୍ରୀ କାହୁଁ ରୁଚିବ ତତେ ବନଚାରୀ, ଏହି ରାଜଶ୍ରୀ। କାଳି ପାଚିଲା କଦଳୀ, ଅନ୍ଧ ହସ୍ତେ ସ୍ୱର୍ଣ୍ଣ ମୁଦି, ପେଚା ଚଢ଼େଇକି ସୁବର୍ଣ୍ଣ ପଞ୍ଜୁରୀ ପରର ସୁମରି କାନ୍ଦି। ତୁହି ସେହିପରି କାହୁଁ ରୁଚିବ ସ୍ୱର୍ଗ ଭୟପୁରୀ, ତୁହି ସେହିପରି। ମୋ ପାଶେ ବନ୍ଦିନୀ ହୋଇ ବଳି ପୁଣି କରୁ କେଡ଼େ କଟୁବାଣୀ। ବେଣୀ ମାସେ ମତେ ରାମ ଲେଖାଇବୁ, ରହିଲେ ଦେବୀ ମୋହାଣୀ। ଏହି ଧ୍ରୁବ ବାଣୀ ଜାଣିଥାଅ ପ୍ରଭାକର ଭଣୀ, ଏହି ଧ୍ରୁବ ବାଣୀ। ଏ ସୁନ୍ଦରୀ, ତୁ ଏଡ଼େ ସୁନ୍ଦରୀ ହେଲେ କଣ ହେବ? ତୁ ଜଘନ୍ୟ ଘୁଷୁରୀ ସଦୃଶ, ତତେ ସର୍ବାଧିକ କାଣ କାହୁଁ ରୁଚିବ? ଏ ଅଧମା, ଜାଣିନାହୁଁ ଯେଉଁ ରାବଣ ନାମରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭୟ ବିକମ୍ପିତ, ତୁ ତାର ଗୃହରେ ବନ୍ଦିନୀ ହୋଇ ତା ପ୍ରତି ଏତେ କଟୁକ୍ତି କରୁଛୁ। ଏ ଅଧମା, ତା ପ୍ରତିଫଳ ପା।
କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ଯିବେ ଶହେ ନ ହୁଅ ଆଉ କୁପିତ ମନ, ସାରା ବନବାସୀ ନାରୀ କେଉଁ ଗୁଣେ ହେବ ସରି, ମଣିବାକୁ ସିଂହାସନ ସହସ ସୁନ୍ଦରୀ ଯାର ଖଟତି ନୀତି ପୟର ବେଚାର।
ରକ୍ଷା କରି ତାକୁ ସ୍ୱାମୀ ନିକଟରେ ଛାଡ଼ି ଦେଇ ଆସି ମୋ ସହିତ ବିବାହ କରି ତୃପ୍ତ ହୁଅନ୍ତୁ।
ସୀତା, ମନ୍ଦୋଦରୀ ଆଜି ମୋର ପ୍ରାଣ ରକ୍ଷା କଲା, କିନ୍ତୁ ଜାଣିଥା, ଏ ପର୍ଯ୍ୟନ୍ତ ରାମର ଶୌର୍ଯ୍ୟ, ବୀର୍ଯ୍ୟ, ସୌନ୍ଦର୍ଯ୍ୟ ଓ ଗର୍ବର ମହିମା ସହିତ ମୋ ପାଖରେ ନ ପହଞ୍ଚାଇ ପାରୁଛୁ, ମୁଁ ସତ୍ୟ କରି କହୁଛି, ମୋର ଏ ଶାଣିତ କୁପଣରେ ତୋର ଶିର ଖଣ୍ଡ ଖଣ୍ଡ କରି ଏଇ ରାକ୍ଷସ ମାନଙ୍କ ମଧ୍ୟରେ ବଣ୍ଟନ କରିଦେବି। ରାକ୍ଷସୀ ମାନେ, ତୁମେମାନେ ଆଜି ଯାଏଁ କଣ କରୁଛ? ଧିକ ତୁମର ଜୀବନ। ସାମାନ୍ୟ ରମଣୀଟାକୁ ବାଡ଼େଇ ପାରିଲନି, ଧିକ ତୁମର ଜୀବନ। ମୁଁ ସାବଧାନ କରି କହୁଛି, ତୁମ୍ଭେମାନେ ଯେବେ ପରେ ପରେ କୌଶଳେ ଏ ସୁନ୍ଦରକୁ ମୋର ବଶୀଭୂତ କରିପାରିବ, ମୁଁ ଉପଯୁକ୍ତ ପୁରସ୍କାର ଦେବି। ନଚେତ୍ ତୁମ୍ଭମାନଙ୍କର ଶିର ଖଣ୍ଡ ଖଣ୍ଡ କରି ଏଇ ସମୁଦ୍ରକୁ ଫିଙ୍ଗିଦେବି।
ମହାରାଜ, ଏ ସାମାନ୍ୟ ମାନବୀ ଆମ ଚେଷ୍ଟାରୁ ଅତୀତ ହେବ ନାହିଁ, ଏହା କଦାପି ନୁହେଁ ମହାରାଜ।
ତାହେଲେ ଗୋଟେ ଶିକାର।
ରାତି ବେଶୀ ହେଇଗଲାଣି, ଚାଲନ୍ତୁ ଯିବା।
ମା ତ୍ରିଜଟା, ସୀତାର ମନରେ ପରିବର୍ତ୍ତନ କରି ତ୍ରୁଟି କରୁନାହୁଁ ତ?
ଆପଣଙ୍କ ଆଦେଶ ମାତ୍ରେ ମୋ କର୍ତ୍ତବ୍ୟରେ ଅନୁମତି ତ୍ରୁଟି ନାହିଁ।
ହଁ, ସାବଧାନ ଥିବୁ।
ନାଥ, ରାତି ବେଶୀ ହେଇଗଲାଣି, ଚାଲନ୍ତୁ ଯିବା।
ହଁ, ତେବେ ଚାଲ ଯିବା।
ହେଲେ ଇଏ ଅସଲ ମଉନମୟୀ, ଏଇଟା ବଣରେ ବୁଲୁଥିଲା, ଭିକ ମାଗି ଖାଉଥିଲା। ଏଇଟା ରାଜରାଣୀ ହେଲେ କଣ ଆମକୁ ଫାଟ ମିଳିବ? ହେଲେ ତୁ କାଇଁ କଣ ଏ ହଉଛୁ? ତୋ ଆଖିରେ କଣ ବେଗ ମୁତି ଦେଇଛି ନା କଣ?
ବଞ୍ଚିବା।
ହେଲେ ଆରେ ତୋ ରୂପ ଦେଖାଉନୁ, ତାକୁ ଡରଉନୁ। ଆରେ ଏ କଣ କିଛି ଶୁଣୁନି। ଆରେ ଆକ ଆମ ନିଜ ରୂପ ଦେଖାଉନୁ।
ଦେଖ।
ଆରେ ଦେଖା ଦେଖା, ତା ନିଜ ରୂପ ଦେଖା। ଆଣ ଆଣ ପଥର ତାର ମୁଣ୍ଡେ କଚାଡ଼, ତାର ମୁଣ୍ଡେ କଚାଡ଼, ହାତ ଗୋଡ଼ ରୁଣ୍ଡାଇ ଯାଉ ରେ ଆର।
ଆମ ଗାରିମା ତୁହି ନ ଜାଣୁ ତୁହିନ ନ ଜାଣୁ ତୁହି, ପ୍ରତି ଘଣ୍ଟା ହୋଇ ଦେବ ଦେବ ଛଡ଼ାଇରେ।
ଆଲୋ ହେ ବିକଟା, ଆଲୋ ହେ ସମକା, ତାକୁ ଜାଣି ଜାଣି ଡରାଉଛ। ଆଲୋ ବିକଟା, ଆଲୋ ଆଲୋ ସମକା, ଆଲୋ ଆଲୋ ସମକା, ନ ଜାଣି ନ ଶୁଣି ତାକୁ ଡରାଅ କିମ୍ପା? ବିଷେ ଏକ ବୀରଟି ଅଟେ ତାର ସ୍ୱାମୀଟି ଲୋ, ଅଟେ ତାର ସ୍ୱାମୀଟି। ସମ୍ବାଦ ପାଇ ଯେବେ ଆସିବ ଏଠି, ଯେବେ ଆସି ଶୁଣିବ ତେବେ କି ଦଣ୍ଡ ଦେବ ଲୋ, ତେବେ କି ଦଣ୍ଡ ଦେବ? ଜାଣି ରଖିଥାଅ ଲୋ ରାକ୍ଷସୀ ସର୍ବ। କାନ କାଟିବ, କାର ନାକ କାଟିବ, କାର ନାକ କାଟିବ, ହାତ ଗୋଡ଼ ହାଣି ଛତି କେମ୍ପି କରିବ। ଯେଉଁ ରାବଣ ବନ୍ଦୀ ସୂପଣଖା ଦୈତିଣୀ ଲୋ, ସୂପଣଖା ଦୈତିଣୀ, ନାସିକା ଶ୍ରବଣ କାଟି ଦେଇଛି ପୁଣି। ଇତି ଜଟ ବାଣୀ ମନେ ରଖିଲେ ପୁଣି ଲୋ, ମନେ ରଖିଲେ ପୁଣି, କହେ ପ୍ରଭାକର ହୋଇ ଯାଅ ଟୁନି। ଆଲୋ ହେ ବିକଟା, ଆଲୋ ହେ ସମକା, ତାକୁ ଜାଣି ଜାଣି ଡରାଉଛ କାହିଁକି?
ଆଉ ତାକୁ କଣ କରିବୁ ଯେ ଆମ ଦୋଷ ଛିଡ଼ିଗଲା, ତାକୁ ଡରାଉଥିଲୁ। ଆମ ରାଜାଙ୍କ କଥା ମାନି ଆମେ ତାକୁ ଡରାଉଥିଲୁ। ଆମ ଦୋଷ ଛିଡ଼ିଗଲା, ଆମେ ଯାଉଛୁ ଘରେ ଶୋଇବୁ।
ଆହା ଦୈବ, ତୁ କେଡ଼େ ନିଷ୍ଠୁର! ଏ ଅଭାଗିନୀ କପାଳରେ କେତେ ଦୁଃଖ ଲିହିଛୁ। ମୋ ଦୁଃଖ ମୁଁ କାହାକୁ କହିବି? କିଏ ବା ଆଉ ଶୁଣିବ? ଆହା ବିଧି, ତୋ ପାଶେ କରିଛି କି ଦୋଷ? କଷଣ ପରେ କଷଣ ଦେଉ ମହିରସ, ତୁହି ଏଡ଼ିକି ନିଷ୍ଠୁର। ନ ମାରି ଜୀବନ କିମ୍ପା କରୁ କଲ ବଲ। ସିଂହର ଘରଣୀ ହୋଇ ଶୃଗାଳ ବନ୍ଦିନୀ ହୋଇ କେତେ କାଳ ସହିବି ମୁଁ କଟୁ ବାଣୀ। ବିଶ୍ୱ ମୋର ବସୁ ମାତା, ଫାଟି ଯାଅ ପଶି ଯାଉ ପିତା।
ପ୍ରାଣ ବଲ୍ଲଭେ କେ କହନ୍ତା ଯଦି ଯାଇ ଶୁଣି ପ୍ରିୟାର କଷଣ ସହନ୍ତେ କୀର୍ତ୍ତିରେ ହେଲେ ମୋର ପ୍ରାଣ ଧନ ସ୍ୱାମୀ। ଆହେ ବିହଙ୍ଗମ ଗ୍ରହ ତାରା ଧରା, ତୁମ୍ଭ କୁଳ ବଧୂ ଦୁଃଖ ଆହେ ଦିବାକର ଦେଖି କେମନ୍ତେ ସହୁଛ। କହେ ପ୍ରଭା ରାମ ପାଶେ କିମ୍ପା ନ କହୁଛ।
ସଖୀ, ଥୟ ଧର, ଏପରି ଅସ୍ୱସ୍ଥ ହେଇ କାନ୍ଦ ନାହିଁ। ଏ ତ୍ରିଜଟା କଥା ରଖି ନ କାନ୍ଦଲ ପ୍ରିୟ ସଖୀ, ଏ ଲଙ୍କାର କାଳ ନାଳ ଅଶ୍ରୁ ଜଳ ଗୋ। କେତେ କାଳ ପାପ ଭାର ସହି ରହିବ ଏ ଧରା, ତୋ ନାମେ ଆଣିଛି ବରି ଭ୍ରଂଶ ଯେ ପାରି ଗୋ। ଶୁଣିଅଛି ପୂର୍ବେ ମୁହିଁ ସୀତାଙ୍କୁ ଆଣି ଚୋରାଇ, ବଂଶରେ ଯିବ ନାଶ ଏ ଲଙ୍କା ଈଶ ଗୋ। ଦେଖିଲି କାଲି ସପନ, ଶୁକ୍ଳ ବାସରେ ଭୂଷଣ, ଶୁକ୍ଳ ଗଜ ପରେ ପୁଣ ସ୍ୱାମୀ ଜାଣ ଗୋ।
ସଖୀ, କଣ ସ୍ୱପ୍ନ ଦେଖିଲ କହିଲ?
କହୁଛି ସଖୀ, ଏପରି ଅସ୍ଥିର ହୁଅ ନାହିଁ। ଦେଖିଲି କାଲି ସପନ, ଶୁକ୍ଳ ବାସରେ ଭୂଷଣ, ଶୁକ୍ଳ ଗଜ ପରେ ପୁଣ ସ୍ୱାମୀ ଜାଣ ଗୋ।
ଧର, ମୋର ସ୍ୱପ୍ନ ନିକଟବର୍ତ୍ତୀ, ଏହା ନିଶ୍ଚୟ ସଫଳ ହବ। ସଖୀ,
ସ୍ୱପ୍ନ କେବେ ସତ୍ୟ ହୁଏ, ଏହା ତ ମୁଁ କଦାପି ବିଶ୍ୱାସ କରୁନାହିଁ। ସଖୀ, ତୁମ୍ଭେ କେବଳ ମୋର ନିରାଶ୍ରୟର ବନ୍ଧୁ। ତୁମର କି ଉପକାର କରିପାରିବି ବୋଲି ତୁମ୍ଭେ ଆଶା କରି ମୋର ଏତେ ଉପକାର କରୁଛ? ଆହା ମୋ ତ୍ରିଜଟା ସଖୀ, ଆଉ ମୋ ଆଶା ଅଛି କି? ସତେ ମୋ ସ୍ୱାମୀ ଆସିବେ, ଦୁଃଖ ନାଶିବେ କି? ସପନ କଥା କି ସତ ହେବ ଆରେ ପ୍ରାଣମିତ? ଆସିଲେ ସ୍ୱାମୀ କର ଦେବେଟି ବର। ଜନ୍ମ ଜନ୍ମାନ୍ତର ପାଇଁ ଋଣ ସୁଝି ହେବ ନାହିଁ, ଯାହାଙ୍କର ଉପକାର ପ୍ରଭା ଭାସର। ସଖୀ, ସ୍ୱପ୍ନ କେବେ ସତ୍ୟ ହୁଏ, ଏହା ତ ମୋର କଦାପି ପରତେ ହେଉନାହିଁ ସଖୀ।
ତୁମେ ଆଉ କାନ୍ଦ ନାହିଁ, ମୋ ସ୍ୱପ୍ନ ନିଶ୍ଚୟ ସଫଳ ହବ। ସଖୀ, ବର୍ତ୍ତମାନ ସକାଳ ହେଲାଣି, ତୁମେ ଗାଧୋଇବାକୁ ଯାଅ, ମୁଁ ଘରକୁ ଯାଉଛି, କିଛି ସମୟ ପରେ ଆସିବି।
ହଁ ସଖୀ, ଶୀଘ୍ର ଆସିବ। ତୁମେ ମୋ ପାଖରୁ କ୍ଷଣେ ଅନ୍ତର ହେଲେ ମତେ ଦଶ ଦିଗ ଶୂନ୍ୟ ଦେଖାଯାଉଛି ସଖୀ।
ହଁ ସଖୀ, ଶୀଘ୍ର ଆସିବି।